ଅଳତା, ଚୁଡ଼ି, ନଖ ପାଲିସି, ବିୟୁଟି ବ୍ଲେଣ୍ଡର ବି ଅଛି। ମା, କିଏ କ'ଣ ନବ କି? ଲିପଷ୍ଟିକ୍ ବି ଆଣିଛି। ଆଜି ବହୁତ ନୂଆ ନୂଆ ଜିନିଷ ଆଣିଛି। ଓହୋ, ଆଜି ବେପାରଟା ହେଲାନି, କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ଏଇ, ଏଠିକି ଆସିଲୁ, କ'ଣ ଆଣିଛୁ? ହଁ ମା, ଏଇଠି ନେଇକି ଯାଉଛି। ଦେଖି ଦେଖି କ'ଣ ସବୁ ଆଣିଛୁ। ଲିପଷ୍ଟିକ୍, ଓହୋ, ଖୋଲି ଯାଉଛି ତ। ଲିପଷ୍ଟିକ୍ଟା ସିଲ୍ ଫିଲ୍ ନାହିଁ ନା କ'ଣ? ଠିକ୍ସେ ଦେଇକି ରଖ। ଦେଖି ଦେଖି କେଉଁ ଲିପଷ୍ଟିକ୍। ଆରେ ବା, ଏଇଟା ତ ବଢ଼ିଆ ଦାମୀ ଲିପଷ୍ଟିକ୍ଟା। ଆଠୁ ଭଲସେ କାଟିକି ରଖିହେବ। ଆରେ, ଏଇ ଲିପଷ୍ଟିକ୍ଟା କେତେ ଟଙ୍କା କହିଲୁ? ହଁ ମା, ଦେଖ ସେଇଥିରେ ସବୁ। ସେଇ ଲିପଷ୍ଟିକ୍ ମା 200 ଟଙ୍କା। କ'ଣ କହିଲୁ? ଏଇଟା 200 ଟଙ୍କା? ତୁ କ'ଣ ଆମକୁ ମୂର୍ଖ ଭାବିଛୁ? କେଉଁଠୁ ଚାଲୁ ମାଲ ନେଇକି ପଳେଇ ଆସୁଛୁ, ଏଇଟା 200 ଟଙ୍କାରେ ବିକି ଦେଇ ପଳେଇବୁ ଭାବିଛୁ? ନାଇଁ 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 ମା, ମୁଁ ଚାଲୁ ମାଲ ଜମା ବିକେନି। ଯାହା ଲେଖା ହେଇଛି ସେଇ କମ୍ପାନୀ। ମୁଁ ନିଜେ ଏତିକି ରେଟ୍ ଦେଇକି ଆଣୁଛି ମା, ମୁଁ କାହିଁ ମିଛ କଥା କହିବି? ହଁ, ଆଚ୍ଛା, ହଉ, ଠିକ୍ ଅଛି ମା। ଆଉ କ'ଣ ନେବେ? ହଁ, ମୋତେ ଏଇ ବିୟୁଟି ବ୍ଲେଣ୍ଡର ବକେଟଟା ଦେ, ଆଉ ସେ ଲିପଷ୍ଟିକ୍ଟା, ଆଉ ଓହୋ, କେତେ ଜିନିଷ, ବାପରେ! ଏଇ ଲିପଷ୍ଟିକ୍ଟା ବି ମୁଁ ନେଉଛି ହେଲା। ଆଉ ଆରେ ବା, ମସ୍କରା ବି ଆଣୁଛୁ। ମସ୍କରାଟା ରଖୁଛି। ଆଉ ସେ ଶୁଣୁ, ସେ ଲାଇନର୍ଟା ଦେ, ଆଉ ସେ ଯେଉଁ ଚୁଡ଼ି ସେଟ୍ଟା ଦେ, ଆଉ ବାକି ସେପଟେ ଯେଉଁ ଲିପଷ୍ଟିକ୍ର ପ୍ୟାଲେଟ୍ ସେଟ୍ଟା ରଖିଛୁ ଆଉ ଆଇବ୍ରୋ ସ୍ୟାଡ଼ୋ ପ୍ୟାଲେଟ୍ ରଖିଛୁ, ସେ ସବୁ ଗୁଡ଼ା ପ୍ୟାକ୍ କରିଦେ। ହଉ ମା, ମୁଁ ସେ ସବୁ ପ୍ୟାକ୍ କରିଦେଉଛି। ଏଇ ନିଅ ମା, ତୁମର ସବୁ ପ୍ୟାକ୍ କରିଦେଲି। ଯିଏ 1000 ଟଙ୍କା ଉପରେ ଜିନିଷ ନେଉଛି, ତାକୁ ମୁଁ ଗୋଟେ ଡବା ଫ୍ରି ଦେଉଛି। ତୁମର ମା ହେଇଗଲା 1800 ଟଙ୍କା। ଏଇ ନିଅ। ବାପରେ, ଡବା ଫ୍ରି ଦେଉଛୁ? ହଁ, ହଉ, ଠିକ୍ ଅଛି ମା। ମା, ପଇସାଟା ଦେଲନି। କ'ଣ କହିଲୁ? ପଇସା? ପଇସା? ତୁ କ'ଣ ଘର ଦେଖିନୁ? ଏବେ ମୋ ପାଇଁ ପଇସା ନାହିଁ। ମୁଁ ଏବେ ସର୍ତ୍ତରେ ଆସିଲି, ତୋତେ ଦେଖିଲି ବୋଲି ଜିନିଷ ରଖିଲି। ତୁ ଘରୁ ଯାଇ କେତେବେଳେ ପଇସା ନେଇ ଆସିବୁ, ନହେଲେ ମୋତେ କେତେବେଳେ ବାଟରେ ଦେଖିଲେ କହିବୁ, ମୁଁ ତୋତେ ପଇସା ଦେଇଦେବି। ନାଇଁ ମା, ମୁଁ କ'ଣ କହୁଥିଲି କି ଆଜି ପଇସାଟା ଦେଇଦେଲେ ଭଲ ହୁଅନ୍ତା। ଏଇ ପଇସାରେ ମୋ ଘରେ ଚୁଲି ଜଳୁଛି ମା। ମୋର ଆଉ କିଛି ରୋଜଗାର ନାହିଁ। ମୋର ପୁଣି ରୋଗିଣା ସ୍ୱାମୀଟା ବିଛଣାରେ ପଡ଼ିଛି। ମୁଁ କାହିଁକି ଏମିତି କଷ୍ଟ କରିକି କାମ କରନ୍ତି? ସିଏ ତ ମୋତେ ଚଳାଉଥିଲେ। ତାଙ୍କର ଖାଲି ଗୋଡ଼ କଟିଗଲା ବୋଲି ସେ ଅପଙ୍ଗୁ ହେଇଯାଇଛନ୍ତି। ତାଙ୍କର ବି ଚିକିତ୍ସା କରିବାକୁ ପଡ଼ୁଛି ମା। ତାଙ୍କର ମେଡ଼ିସିନ ବି ନେଇକି ଯିବି ମୁଁ। ଆଜି ମା ପଇସା ଦେଇଦିଅ। ଏତେ ବଡ଼ ବେପାର ହେଲା, କିଛି ପଇସା ନଦେଲେ କେମିତି ହେବ ମା? ଘର ଯେତେ ଜାଣିଲେ ବି ଆଜି ପଇସା କିଛି ଦେଇଦିଅ ମା। ଶୁଣୁ, ସେ ଫାଲତୁ ରୋଲ୍ ଗୁଡ଼ା ମୋତେ ଦେଖାନି। ତୋ ଭଳି ମୁଁ ବହୁତ ଦେଖିଛି। ଏକରେ ତ ଏତେ ଶସ୍ତା ଜିନିଷ ଗୁଡ଼ାକ ଏତେ ରେଟ୍ ନେଉଛୁ, ତାପରେ ପୁଣି ପଇସା ପରେ ଦେବି କହିଲେ ଏତେ ରୋଲ୍ ଦେଖାଉଛୁ। ତୋତେ ବିକ୍ରି କରିବାର ଅଛି, ଚୁପଚାପ କାଲି ଯାଇ ଘରୁ ପଇସା ନେଇ ଆସିବୁ, ନହେଲେ ମୋତେ କାଲି କେଉଁଠି ଦେଖିଲେ ମାଗିଦେବୁ। ମୁଁ ଆଜି ପଇସା ଦେଇପାରିବିନି। ହଁ, ଆଜି ତ ଯେମିତି ହେଲେ ବି ମ୍ୟାଡ଼ାମଙ୍କଠୁ ମୋତେ ପଇସା ଆଣିବାକୁ ପଡ଼ିବ। ମ୍ୟାଡ଼ାମ୍ ତ ବାହାରେ କେଉଁଠି ବି ଦେଖା ହେଲେନି। ଫାଇନାଲି ଘରକୁ ଆସିଛି। ହଁ, ମୁଁ ବେଲ୍ ମାରେ। ଓହୋ, କିଏ? କ'ଣ ହେଲା? ସକାଳୁ ସକାଳୁ ଆସି ବେଲ୍ ମାରିଲୁଣୁ, କ'ଣ କାମ ଅଛି? ମା, କାଲି ଯେଉଁ ସବୁ ଜିନିଷ ଆଣିଥିଲେ ତା ପଇସାଟା ଦେଇନଥିଲେ ତ, ମୋର ଆଜି ଦରକାର ଥିଲା।
ମୁଁ କ'ଣ ତୋ ପଇସା ଖାଇଗଲି ନା ନେଇଗଲି? ଏଇ ଟିକେ ପଇସା ପାଇଁ ସକାଳୁ ଆସିକି ଏଠି ଡିଷ୍ଟର୍ବ କରୁଛୁ। ମଣିଷକୁ ଟିକେ ଶାନ୍ତିରେ ରହିବାକୁ ବି ଦେବନି ତମେ ମାନେ, ଭିକାରୀ ଗୁଡ଼ା କୋଉଠିକାର। ଯେଉଁ ସବୁ ଜିନିଷ ଦେଇଥିଲୁ ପୁରା ଫାଲତୁ ଜିନିଷ। ସେ ଲିପଷ୍ଟିକ୍ ନା ସାଙ୍ଗେ ସାଙ୍ଗେ ମିଳିଯାଉଛି ଆଉ ଟୋଟାଲ୍ ରହୁନି। ଆଉ ବାକି ଯାହା ସବୁ ଜିନିଷ ଆଣିଥିଲେ, ସେ ସବୁ ବାଟରେ ମୋ ହାତରୁ ଖସିଗଲା ନା ସବୁ ନଷ୍ଟ ହେଇଯାଇଛି, ଯେଉଁଟାକି ମୁଁ ପଇସା ତୋତେ ଟୋଟାଲ୍ ବି ଦେବିନି। ତୁ ଏଠୁ ଚୁପଚାପ ଚାଲିଯା, ନହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଡାକିକି ତୋତେ ଆରେଷ୍ଟ କରିଦେବି। ଏଠି ଆସିକି ମୋ ଘରେ ମୋତେ ହଇରାଣ କରୁଛୁ, ଅଭଦ୍ର କୋଉଠିକାର, ଛୋଟ ଲୋକ। ଏଇମାନଙ୍କର ବେଶୀ ମୁହଁ ହେଇଗଲାଣି, ସବୁବେଳେ ଏମିତି ହେଉଛନ୍ତି। ବଡ଼ ଲୋକ ଦେଖିବେ କି ନାହିଁ, ତାଙ୍କ ପଛରେ ପଡ଼ିଯିବେ ପୁରା ଠକିକି ପଇସା ନେବାରେ। Just get out.
ନାଇଁ ମା, ଆପଣ ସେମିତି କରନ୍ତୁନି, ମୋ ପଇସା ଦେଇ ଦିଅନ୍ତୁ। ମୋର କଷ୍ଟ ଅର୍ଜିତ ପଇସା ମା, ମୁଁ ବର୍ବାଦ ହେଇଛି ମା। ମା, ଏ ତ ପଇସା ବି ମୋତେ ଦେଲେନି, ମୁଁ ତାକୁ ଜିନିଷ ମଗେଇ ବି ପାରିବିନି। ବୋଉ, ତୁ କ'ଣ କରୁଛୁ ୟାର? ମୋତେ ସପ୍ତାହ ହେଲାଣି ତୁ ଖାଲି କହୁଛୁ ମୁଁ ତୋତେ କିଣିଦେବି, କିଣିଦେବି, କିଣିଦେବି। ବାସ୍ ସବୁଥର ସରପ୍ରାଇଜ୍ କହିକି ମୋତେ ଗୋଟେ ଖାଲି ଡବା ଦେଇ ଦେଉଛୁ। ତୁ କେବେ ମୋତେ ଆଇଫୋନ୍ ଗିଫ୍ଟ କରିବୁ? ତୁ ମୋତେ ମୋ ବର୍ଥଡେରେ କରିବାର ଥିଲା। ସପ୍ତାହେ ତଳେ ମୋ ବର୍ଥଡେ ଗଲାଣି। ସପ୍ତାହେ ଭିତରେ ମୋତେ ତିନି ଥର ସରପ୍ରାଇଜ୍ ଦେବୁ କହିକି ଖାଲି ଡବା ଦେଉଛୁ, ତା ଭିତରେ କିଛି ବି ନାହିଁ। ତୁ ଜାଣିଛୁ ନା ମୋତେ କେତେ କଷ୍ଟ ଲାଗୁଛି? କେତେ ଆଶାରେ ଆସୁଛି ମୁଁ ସବୁବେଳେ ତୋ ପାଖକୁ, କିନ୍ତୁ ତୁ ମୋ ସେ ଆଶାଟା ଆଶାରେ ହିଁ ରହିବାକୁ ଦେଇ ଦେଉଛୁ, କେତେବେଳେ ବି ଦେଉନୁ। କ'ଣ ଦବୁ ନା ନାହିଁ? ନହେଲେ ତୋ ସାଙ୍ଗେ ସମ୍ପର୍କ କାଟିଦେବି ମୁଁ। ଦରକାର ନାହିଁ ମୋର ଏମିତି ତ ଦେଉଥିବା ଲୋକ ସହିତ ତ ମୁଁ କଥାବାର୍ତ୍ତା କରିବାକୁ ବି ଭଲ ପାଏନି। ଆଚ୍ଛା, ମୁଁ ତୋତେ ସପ୍ତାହେ ମାତ୍ର ଡେରି କରେଇଦେଲି ତୋର ଗୋଟେ ଆଇଫୋନ୍ ଦେବି ବୋଲି। ତୋ ନିଜ ମା ପୁଣି ମୁଁ, ତୋତେ ଏତେ କଷ୍ଟ ଲାଗୁଛି, ଏତେ ବାଧା ହେଉଛି ଯେ କହୁଛୁ ମୋ ସାଙ୍ଗେ ସମ୍ପର୍କ କାଟିଦେବୁ। ତୁ ଏମିତିଆ ଲୋକଙ୍କୁ ଭଲ ପାଉନା? ତାହେଲେ ତୁ ସେମିତି ଲୋକ କେମିତି ହେଲୁ? ଆଜି ଯେଉଁ ଚୁଡ଼ିବାଲି ଆସିଥିଲା, ତାଠୁ ତୁ ଏତେ ଟଙ୍କାର ଜିନିଷ ରଖିଲୁ, ତା ଟଙ୍କା କାହିଁ ଦେଉନୁ ତୁ? ତାକୁ କେମିତି ଲାଗୁଥିବ ଭାବିଲୁ? ସେ ଦୁଇଥର ତୋ ଦୁଆରକୁ ଆସିଲାଣି ତାର ଟଙ୍କା ଆଶାରେ। ସେଇଟା ତାର କଷ୍ଟ ଅର୍ଜିତ ଟଙ୍କା ମା, ସେଇଟା ସେ ଧପେଇକି ନେଇନି ତୋଠୁ। ତୁ ତାକୁ କିଛି ବି ଦେଇନୁ, ତା ଜିନିଷ ଆଣିକି ବ୍ୟବହାର କରୁଛୁ, ମୁଁ ନିଜ ଆଖିରେ ଦେଖୁଛି, କିନ୍ତୁ ତାକୁ ଠକୁଛୁ। ତୋତେ ଟିକେ ଖରାପ ଲାଗୁନି? ଆଜି ମୁଁ ତୋ ସାଙ୍ଗେ ଏମିତି କଲି ବୋଲି ତୋତେ ଏତେ ବାଧିଲା, ତାକୁ କେତେ ବାଧୁଥିବ? ତା ସ୍ୱାମୀଟା ରୋଗିଣା ହେଇକି ଖଟରେ ପଡ଼ିଛି ବୋଲି ତୋତେ କହିଲା ପରା, ତତେ ବି ତ ବୁଝିପାରିଲୁନୁ। ବୋଉ, ସତ କଥା ତ, ମୁଁ ବି ତ ତା ସହିତ ଏମିତି କରିଛି। ମୁଁ ବୋଉ ଯାଉଛି, ତାକୁ ମୁଁ ପଇସା ଦେଇ ଆସେ। ଏଇ ଚୁଡ଼ିବାଲି ଝିଅ, ଏଇଠିକି ଆସ, ଏଇଠିକି ଆସ। ଆଜ୍ଞା ମା, ଆସୁଛି। ଏଇ ନେ 2000 ଟଙ୍କା। 2000 ଟଙ୍କା? ମା, ତମର 1800 ଟଙ୍କା ହେଇଥିଲା, ଚେଞ୍ଜ ଦେଉଛି ରୁହ। ଆରେ ନାଇଁ ନାଇଁ, ଚେଞ୍ଜ କିଛି ଦରକାର ନାହିଁ, ସେ ଚେଞ୍ଜ ତୁ ରଖ। ବହୁତ ଥର ମୁଁ ଘରକୁ ଦୌଡ଼ିଲୁଣି, ମୋତେ କ୍ଷମା କରିଦେବୁ। ତୋର ସବୁ ଜିନିଷ ଭଲ ଥିଲା, ବାସ୍ ମୁଁ ତୋତେ ଠକିବା ପାଇଁ ପଇସା ଦେବାକୁ ଚାହୁଁନଥିଲି, କିନ୍ତୁ ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦେ ତୁ। ମା ଥାଉ, ଭୁଲ ମାଗିବା କିଛି ଦରକାର ନାହିଁ। ମୋ ପଇସା ଦେଇଦେଲ ଆଉ ଭୁଲ ବୁଝିପାରିଲ, ସେଇଟା ବହୁତ ବଡ଼ କଥା ମା। ଭଗବାନ ତମର ମଙ୍ଗଳ କରନ୍ତୁ।